ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କିପରି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଚଣା ଡାଲିର ବଡ଼ି ତିଆରି କରି ତା'ର ତରକାରୀ ପ୍ରସ୍ତୁତ କରୁଛି। ତ ଆସନ୍ତୁ ଦେଖିବା ମୁଁ କିପରି କରୁଛି। ଶିପା ମୁହଁରେ ଯେଉଁ ବଡ଼ ବଡ଼ ବ୍ରଣରା ହେଇଛି, ଏଥିପାଇଁ ସେ ମୁହଁ ଦେଖାଉନାହାନ୍ତି। ଶିପା ବନ୍ଦ ହେଇଗଲା। ତ ଏ ଚୁମକି।
ଏ ଖାଲି ପାଣି ବୁହିବେ, ତାଙ୍କର 11ଟାଠୁ ପାଣି ବୁହା ଷ୍ଟାର୍ଟ ହବ।
ଦେଖିବା ତାଙ୍କର କେମିତି ପାଣି ଆସୁଛି। କେତେ ଲମ୍ବା ଚୁଟି ତମର! ଦିଟା ଆମ୍ବ ଆଣିଲ? ଆମ୍ବ ଆମର, ଲୁଣ ଲଙ୍କା ଆମର, ଗିନା ପନିକି ସବୁ ଆମର। ଆପଣ ଖାଲି ଖାଇବେ, ପେଟଟା ଖାଲି ଆପଣଙ୍କର।
ଟେଷ୍ଟି ଟେଷ୍ଟି ଖାଇବ ଆମ୍ବ ଲୁଣ ଲଙ୍କାର।
ଦେଖିଲେ ପାଟି କଣ ହେଇଯାଉଛି।
ଖାଇବ କି?
ଆଉ କଣ ତମେ ଏକା ଖାଇବ ବୋଲି ଆଣିଛ? ହଁ, ଯାଅ, ତମର ତ ଏଇନା ଦିନ 12 ପରେ। ହଁ, କେମିତି ଲାଗିଲା?
ହୁଁ।
ଅଇଁଠା ଦେଲ।
ଖାଇଦିଅ, ଦାନ୍ତ ଘଷିଛି। ଭଲ ଲାଗିଲା।
ଟେଷ୍ଟ।
ଯୋଉ କିରାଦି କଣ ଯୋଉ ଖରାପ ବାହାରିବ ବୋଲି ଏଥିପାଇଁ ଅଇଁଠା କରିକି ନଉଛି।
ତମେ ସବରି ରାମଚନ୍ଦ୍ରକୁ ଗୁଳି ଖାଇନା ଦେଲା ଭଳିଆ ମତେ ଆମ୍ବରୁ ଖଣ୍ଡେ ଖଣ୍ଡେ ଖାଇନା ଦଉଛନ୍ତି।
ଭଲ ଲାଗୁଛି ନା?
ରାଗ ପ୍ରବଳ ଅଛି।
ପ୍ରତ୍ୟେକ ଶନିବାର ରବିବାର ଦିନ 1:30 କେବଳ ତରଙ୍ଗ ମ୍ୟୁଜିକ ଓ ତରଙ୍ଗ ପ୍ଲସରେ।
ସବୁ ଅଇଁଠା ଦିଅ, ମୁଁ ଖାଇବି।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଝିଅ ଆମର ନୂଆ ବୋହୂ। ନାଇଁ, ମାନେ ସେ ତମେ ଉତ୍ପଳଙ୍କୁ ଭୁଲ ବୁଝୁଛ। ମୁଁ ସେମିତିକା ପିଲା ନୁହଁ, ଆଉ ଏମିତିକା ହରକତ ତ ମୁଁ କେବେ ବି କରୁନି।
ତମେ ଦୁଃସାହସ କରିଛ ରାହୁଲ।
ତୁ ଦେ।
ଓଲୋ, ଆମ୍ବ ଖାଉଛୁ? ଆମ୍ବ କେମିତି ଲାଗେ?
ଝାନ୍ସୀ ରାଣୀ କେବଳ ମତେ ଭଲ ପାଆନ୍ତି।
ମିଠା।
ଝାନ୍ସୀ ରାଣୀ କେବଳ ସିଂଙ୍କୁ ଭଲ ପାଆନ୍ତି।
ମିଠା କେମିତି ଲାଗେ?
ଝାନ୍ସୀ ରାଣୀ କେବଳ ଡେଭିଲକୁ ଭଲ ପାଆନ୍ତି। ମୁଁ ଦୋକାନ ଶାଢୀ ଆଣିଥିଲି, ସେଇ ଦୋକାନକୁ କଲେ ଟୋଟାଲ ମୁଁ ଦେଇଥିବା ଶାଢୀ ଭଳି ଆଉ ଗୋଟେ ଶାଢୀ।
ଖାଅ, କେହି କାନ୍ଦନି।
ମରିଗଲି।
ପାଣି ପିଇଦିଅ।
ଏତେ ଲଙ୍କା!
ବାପରେ ବାପ!
ମତେ ଲଙ୍କା।
ଏତେ ଲଙ୍କା ହେଇନା ବି ଆହୁରି ଖାଉଛ? ଚୁମକି ମୁହଁ ଦେଖିବାକୁ ପଡିବ।
ମାନିବାରେ ଆଉ ନ ମାନିବାରେ କିଛି ଫରକ ପଡ଼େନା।
ଆଖି ମାରି
ତମେ ଆଉ ଗୋଟେ କାଟିଲା ଯାକେ ଆମେ ରହିବୁ।
କାହିଁକି ନା ମୁଁ ଜାଣିଛି ପ୍ରକୃତରେ ତମର ସତ କଣ।
କମରେ ଦିଅ, ପେଟ ଜଳି ଯାଉଛି। ପୋଡା ସେଇ ପାଖକୁ ଯିବା ଦରକାର।
କୋଉ ଗଛ ଆମ୍ବ? ତମ ଗଛ? ତମ ନାଁ ଲେଖା ହେଇଛି?
ହୁଁ।
କହୁନ ଆଉ।
ଘର କାନ୍ଥ ଦେଖିଲ, କାହା ନାଁ ଲେଖା ହେଇଛି?
ଆମ ସହିତ ଦେଖିବା, ଇନଭାଇଟ୍ କରୁଛୁ।
ତମ ସାହି ଯାତ୍ରା, ତମ ଘର ରହିଲା ନା କୋଉଠେ, ଯାତ୍ରା ହେଲା ନା କୋଉଠେ?
ଇଏ କେତେବେଳେ ଆମ୍ବ କାଟିକି ଦବ, ମୁଁ ଖାଇକି ଯିବି। ଉକୁଣି ଅଛି ମୁଣ୍ଡରେ।
Thank you.
ମୁଣ୍ଡଟା ଅଛି ମାନେ ତ ଉକୁଣି ହିଁ ରହିବ।
କିନ୍ତୁ ତୁ ବର୍ତ୍ତମାନ କଣ କରୁଛୁ? କାହିଁକି ଆମର ବିରୁଦ୍ଧରେ ଯାଉଛୁ?
ଏତେ ବଡ଼ ମୁଁ ଖାଇପାରିବିନି ଭାଇ, ଯୋଉ ରାଗ ହେଇଛି ଖାଇ ହଉନି। ତଥାପି ଦି ଚାରି ଖଣ୍ଡ ଖାଇସାରିଲିନି କାନ୍ଦି କାନ୍ଦି।
ଆଦିରେ, ତୁ ଭାବିଚିନ୍ତି ଦେଖ, ତୁ କଣ କରୁଛୁ, ଠିକ କରୁଛୁ ନା ଭୁଲ?
ନାକରୁ ପାଣି ଭରି ସାରିଲାନି।
ମୁଁ କାହାର ପକ୍ଷ ନୁହେଁ ଦାଦା, ମୁଁ କେବଳ ମୋ ମାର ଅଧିକାର ରକ୍ଷା କରୁଛି।
କିଛି ଆସିନି।
ସରିଯିବ।
ମୋ ମାର ଅଧିକାର ଅଛି, ମୁଁ ତାକୁ ଯେମିତି ହେଲେ ବି ରକ୍ଷା କରିବି।
ମୁଁ ଖାଇବିନି।
ଆଉ ମା ନଥିବା ବେଳେ ମୁଁ ଏମିତି କିଛି ବି କରିବାକୁ ଦେବିନି, କେବେ ବି ନୁହଁ।
ନା ଟିକେ।
ଆଉ ହଉନି। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଦେଖା ହେବ ପୁଣି ଥରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥାଏ, ନିହାତି ରୂପରେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ।